ଆମ ରାଜ୍ୟରେ ଅନେକ ପ୍ରାଚୀନ ଶୈବପୀଠ ରହିଛି। ଏହା ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଶୈବପୀଠ ଅନ୍ୟତମ ଅଟେ, ଯେଉଁଠି ଉଭୟ ଶିବ ପାର୍ବତୀ ଏକା ସାଙ୍ଗରେ ପୂଜା ପାଉଛନ୍ତି। ଏହି ପ୍ରାଚୀନ ଶୈବପୀଠର ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ଏହା ସହ ଏହି ମନ୍ଦିରର ମାହାତ୍ମ୍ୟ ମଧ୍ୟ ବେଶ୍ ସ୍ୱତନ୍ତ୍ର। ବାଲେଶ୍ୱର ସଦର ମହକୁମାଠାରୁ 48 କିଲୋମିଟର ଓ ବାଲିଆପାଳ ସଦରଠାରୁ 20 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ମନ୍ଦିରର ପରିବେଶ ବେଶ୍ ମନୋରମ ଏବଂ ମନ୍ଦିରର ପୂର୍ବ ପାର୍ଶ୍ୱରେ ଏକ ନଦୀ ବହିଯାଇଛି, ଯାହାର ନାମ ହେଉଛି ପାର୍ବତୀ, ଯାହା ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଏହି ମନ୍ଦିରକୁ ନେଇ ଅନେକ ଲୋକକଥା, କିମ୍ବଦନ୍ତୀ ଓ ସ୍ୱତନ୍ତ୍ର କାହାଣୀ ରହିଛି। କୁହାଯାଏ, ଏକଦା ପତ୍ନୀ ପାର୍ବତୀଙ୍କ ସହ ଆବିର୍ଭାବ ହୋଇଥିଲେ ଭଗବାନ ଶିବ। ସେତେବେଳେ ବଙ୍ଗୋପସାଗରଠାରୁ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ବ୍ୟାପିଥିଲା 16 ପାଣ୍ଠ ବା 16 ଏକର ସ୍ଥଳଭାଗ। ଆଉ କୌଣସି କାରଣରୁ ଏହି 16 ଏକର ଜମିରେ ହଳ କରିଥିଲେ ମହାଦେବ। ଆଉ ହଳ କରିବା ପରେ ମହାଦେବ ଏହି ସ୍ଥାନରେ ବିଶ୍ରାମ ନେଇଥିଲେ। ସେଥିପାଇଁ ଏଠାରେ ମହାଦେବ ପ୍ରଭୁ ଲଙ୍ଗଳେଶ୍ୱର ନାମରେ ପୂଜା ପାଇଥାନ୍ତି। ଆଉ ଦ୍ୱାପର ଯୁଗ ଅନୁସାରେ ବନବାସ କାଳରେ ଏଠାରେ ପଞ୍ଚୁ ପାଣ୍ଡବ ଆସି ପହଞ୍ଚିଥିଲେ। ଖାଦ୍ୟ ଅଭାବ ଯୋଗୁଁ ଇନ୍ଦ୍ରଙ୍କ ପରାମର୍ଶ କ୍ରମେ ଏହି ଜାଗାକୁ ଆବିଷ୍କାର କରିଥିଲେ। ଆଉ ଚାଷବାସ କରି ଏହି ମାଟିକୁ ସବୁଜ ଶ୍ୟାମଳା କରିଥିଲେ ବୃକୋଦର ଭୀମ। ତେବେ ଏଠାରେ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରାୟତଃ ସବୁ ସ୍ଥାନରେ ମାତା ପାର୍ବତୀଙ୍କ ସହ ଭଗବାନ ଶିବ ରହିଥାନ୍ତି, କିନ୍ତୁ ଏଠାରେ ଶିବ ପଶ୍ଚିମା ମୁହାଁ ହୋଇଥିବା ବେଳେ ତାଙ୍କ ସାମ୍ନାରେ ମାତା ପାର୍ବତୀ ପୂର୍ବ ମୁହାଁ ହୋଇ ବିରାଜିତ ହୋଇଛନ୍ତି। କୁହାଯାଏ, ଏଠାରେ ଯିଏ ଯାହା ମାନସିକ କରନ୍ତି, ପ୍ରଭୁ ଲଙ୍ଗଳେଶ୍ୱରଙ୍କ କୃପାରୁ ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ, ଯାହାକୁ ନେଇ ଅନେକ ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରଭୁ ଲଙ୍ଗଳେଶ୍ୱରଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଖାଲି ସେତିକି ନୁହେଁ, ମନ୍ଦିରକୁ ଲାଗି ଏକ ସୁନ୍ଦର ନଦୀ ବହିଯାଉଛି, ଯାହା ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି। ଆଉ ଏହି ନଦୀ ପଛରେ ମଧ୍ୟ ଏକ କାହାଣୀ ରହିଛି। କୁହାଯାଏ କି ଆଗ କାଳରେ ଏହି ନଈରେ ମାତା ପାର୍ବତୀ ସ୍ନାନ କରୁଥିଲେ, ସେଥିପାଇଁ ଏହି ନଈର ନାଁ ପାର୍ବତୀ ହୋଇଛି। ଆଉ କେହି କେହି କୁହନ୍ତି କି ପାର୍ବତୀ ମହାଦେବଙ୍କ ବିରହକୁ ସହ୍ୟ କରିନପାରି କେଉଟୁଣି ବେଶରେ ନଦୀରେ ନୌକାରେ ଆସି ଏହି ସ୍ଥାନରେ ପହଞ୍ଚିଥିଲେ, ତେଣୁ ଏହି ନଦୀର ନାଁ ପାର୍ବତୀ ରଖାଯାଇଛି। ଏହା ସହ କବିବର ରାଧାନାଥ ରାୟ ତାଙ୍କ ଉଷା ଓ ନନ୍ଦିକେଶ୍ୱରୀ କାବ୍ୟରେ ଏହି ଲଙ୍ଗଳେଶ୍ୱର ମନ୍ଦିରର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତେବେ ଉତ୍ତର ଓଡ଼ିଶାର ଏହି ଚର୍ଚ୍ଚିତ ମନ୍ଦିର ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ସ୍ଥାନ ପାଇଛି। ତେବେ ପ୍ରାକୃତିକ ପରିବେଶର ଭରପୁର ଏହି ମନ୍ଦିରକୁ ଯିଏ ଯାଇଛି, ତାର ଆଧ୍ୟାତ୍ମିକତାର ଭାବକୁ ସେ ବୁଝିପାରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।